ମନୋବୃତ୍ତି ସେବ୍ୟ ହେଉଛନ୍ତି ଜଣେ ମହାପ୍ରଭୁ ଜଗନ୍ନାଥ। ନୀଳଚକ୍ର ଉପରକୁ ଶୀର୍ଷ ଭାଗକୁ ଯାତ୍ରା କରିଛନ୍ତି। ଇଏ ହେଉଛନ୍ତି ସିଂହଦ୍ୱାର। ଭକ୍ତଙ୍କୁ ଦେଖୁଛନ୍ତି, ପ୍ରଚ୍ଛଦ ପଟରେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ଗୋଟିଏ ପାର୍ଶ୍ୱରେ ନୀଳଚକ୍ରରେ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡକୁ କିଭଳି ଭାବରେ ସେ ପତାକା ଯେଉଁ ଗଣ୍ଠି ଫାସ ପଡ଼ିଛି ତାକୁ ଫିଟେଇ ଏ ଅକ୍ଷୟ ଦଣ୍ଡଟିକୁ ନିଜ ହାତ ପାଖକୁ ଆଣିବେ ଚୁନରା ସେବକ। ଏ ଦୃଶ୍ୟ, ସମସ୍ତ ଦୃଶ୍ୟକୁ ଅନୁଭବ ଉପଭୋଗ କରୁଛନ୍ତି ସିଂହଦ୍ୱାରରେ ଥିବା ଭକ୍ତମାନେ। ଆଜି ଚୁନରା ସେବକ ତାଙ୍କର ସେବାରେ ନିୟୋଜିତ ରହିଛନ୍ତି, ନିମଗ୍ନ ରହିଛନ୍ତି। ଅକ୍ଷୟ ଦଣ୍ଡର ଅଗ୍ରଭାଗରେ ପତାକା ଉଡ଼ି ନଯିବା ପାଇଁକି ଫାସ ଗଣ୍ଠି ପଡ଼ି ରହିଥାଏ। ସେ ଫାସ ଗଣ୍ଠିଟିକୁ ଫିଟେଇ ସେ ନିଜର ଗଳାରେ ଧାରଣ କରିଛନ୍ତି ପତାକାଟିକୁ। ବ୍ରହ୍ମଦଣ୍ଡ ବର୍ତ୍ତମାନ ପତାକା ଶୂନ୍ୟ, ନୀଳଚକ୍ର ମଧ୍ୟ ପତାକା ଶୂନ୍ୟ। ଯେତେବେଳେ ହଳଦିଆ ରଙ୍ଗର ପତାକା ମହାପ୍ରଭୁ କାଲି ଧାରଣ କରିଥିଲେ ବା ପ୍ରେରଣ କରିଥିଲେ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ, ଆଜି ଲାଲି ରଙ୍ଗର ପତାକା ପ୍ରେରଣ କରିଛନ୍ତି ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ। ଚକ୍ର ନାରାୟଣ ଆଜି ଲାଲ ରଙ୍ଗର ପତାକା ଧାରଣ କରିବେ, କାରଣ ତିନି ଗୋଟି ରଙ୍ଗ ପ୍ରାୟତଃ ବନ୍ଧା ଯାଇଥାଏ ପତାକା: ହଳଦିଆ ରଙ୍ଗ, ଲାଲି ରଙ୍ଗ ଏବଂ ଧଳା ରଙ୍ଗ। ତିନୋଟି ରଙ୍ଗ ପରବ ପରିବର୍ତ୍ତନ କରାଯାଇ ଲାଗିଥାଏ, ତା ଛଡ଼ା ଅନ୍ୟତ୍ର ବା ଅନ୍ୟ ରଙ୍ଗ କିଛି ଲାଗିନଥାଏ। ଯେତେବେଳେ ପତାକା ଉଠୁଛି ଉପରକୁ, ଆଜି ପାଟ ଅଗଣାରେ ଥିବା ଭକ୍ତମାନେ ପ୍ରକମ୍ପିତ ଶବ୍ଦ କରୁଛନ୍ତି ହରିବୋଲ ହୁଳହୁଳି। ଏ ହରିବୋଲ ହୁଳହୁଳି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେଉଁ ହରିବୋଲ ହୁଳହୁଳିରେ ସମସ୍ତେ ରହି ମହାପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି, ଆନନ୍ଦିତ ହେଉଛନ୍ତି, ଉତ୍ଫୁଲ୍ଲିତ ହେଉଛନ୍ତି। କର୍ଣ୍ଣିକା ଉପରୁ ବର୍ତ୍ତମାନ ଚୁନରା ସେବକ ତାଙ୍କର କର୍ତ୍ତବ୍ୟ ସେବାକୁ ସମ୍ପାଦିତ କରି ପୁନର୍ବାର ଦଧିନଉତି ପାଖକୁ ଆସିଛନ୍ତି। ଅପେକ୍ଷା କରିଥିବା ଆଉ ଜଣେ ଚୁନରା ସେବକ ମଧ୍ୟ ସେ ତାଙ୍କର ସେବା।